ଭାଇନା, କନଫର୍ମ ହେଇଗଲା ବା। ଯେତେ ଯାହା ହେଲେ ବି ଆଉ ଛାଡ଼ିବାର ନାହିଁ। ବୋଇଲେ କ'ଣ ହେଲା ରେ? ବୋଇଲେ ଭାଇନା, ସମାନ ଏକା ଏତେ ସାରା ଯୋଉ ସସ୍ପେନ୍ସ ଥିଲାନି କି, ସବୁ କ୍ଲିୟର ବା। ଲଢ଼େଇ ହେବ, ପୁରା 1440 ଭୋଲ୍ଟେଜର ଇଲେକ୍ଟ୍ରିକ ସକ୍ ଲାଗିବ। ଦର୍ଶକଙ୍କ ମନକୁ ଛୁଇଁଲା ପରି ନାଟକ ବାହାରେ ସବୁଠି ଚର୍ଚ୍ଚା, ସବୁଦିନ ପାଇଁ ମନେ ରହିଲା ପରି ତଥା ଆମ ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଗଞ୍ଜାମରେ ଏମିତି ଲଢ଼େଇ ସବୁଠୁ ଅନ୍ୟତମ, ଅନନ୍ୟ ଓ ଅଭିନ୍ନ।
ଆମେ ଗଞ୍ଜାମ ପିଲା, ଆମେ
ତମ ବାର୍ତ୍ତା ଆଣି ସବୁ ବନ୍ଦ କର ବା, ସିଆଡ଼େ ମାଡ଼ଗୋଳ ଲାଗିଗଲେଣି, ରିସିପ୍ଟ କଟାଉ ନେଇ ରେ।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ଥପୁଲି ଗ୍ରାମ ପଞ୍ଚାୟତ ନିକଟ ଚାଞ୍ଚଡ଼ାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଯେଉଁ ରାମାୟଣ ଦୁଇ ଦଳ ନାଟକ ପରିବେଷଣ ହେବ, ନଳିହାଡ଼ ସହ ବଉଳ ଝୁଳି, ସେଥିରେ ଯେଉଁ ଲଢ଼େଇ ହେବ, ଯେଉଁ ଦଳ ବିଜେତା ହେବେ, ଚାଞ୍ଚଡ଼ାପଲ୍ଲୀ ଗ୍ରାମର ତରଫରୁ ଯେଉଁ ଯେଉଁ ଆମର ସରପଞ୍ଚ, ନ୍ୟାୟ ସରପଞ୍ଚ, ମ୍ୟାନେଜର, କମିଟି ଭାଇମାନେ ଏହି ବଡ଼ ଟ୍ରଫି ସହ କିଛି ଅର୍ଥ ପ୍ରଦାନ କରିବେ।
ଯେଉଁ ଦଳ ଉପବିଜେତା ରହିବେ, ଛୋଟ ଟ୍ରଫି ସହ ଅର୍ଥରାଶି ଆମର ସରପଞ୍ଚ, ନ୍ୟାୟ ସରପଞ୍ଚ, ଗ୍ରାମ୍ୟ କମିଟି ତରଫରୁ ଉପବିଜେତା ଟିମ୍କୁ ଛୋଟ ଟ୍ରଫି ପ୍ରଦାନ କରାଯିବ। ଉଭୟ ପାର୍ଟିର ଲାଇଟ୍ ସାଉଣ୍ଡ ମଧ୍ୟରେ ମଧ୍ୟ କଡ଼ା ଟକ୍କର ହେବ। ଯେଉଁ ଲାଇଟ୍ ସାଉଣ୍ଡ ରୂପସଜା, ଆଲୋକ ସଜା, ଚିତ୍ରାଳୟ ଭଲ ଭାବେ ଅତି ସୁନ୍ଦର ଭାବରେ କରିବେ, ସେଇ ଲାଇଟ୍ ସାଉଣ୍ଡକୁ ଆମେ ଟ୍ରଫି ସହ ବଡ଼ ଅର୍ଥରାଶି ପ୍ରଦାନ ଦେବୁ। ଉଭୟ ଦଳର ରାମ ଲକ୍ଷ୍ମଣ ମଧ୍ୟରେ ଯେଉଁ ଟକ୍କର ହେବ ଏବଂ ସୀତା ମଧ୍ୟ ସେଥିରେ ସୁନ୍ଦର ଭାବେ ନିଖୁଣ ଅଭିନୟ କରିବେ, ଭଲ ଭାଷା କହିବେ ଏବଂ ଯେଉଁ ଦଳର ସୁନ୍ଦର ଭାବରେ ଜ୍ଞାନ କରିବେ, ସେଇ ରାମ ଲକ୍ଷ୍ମଣକୁ, ସୀତାକୁ ଆମେ ଛୋଟ ଟ୍ରଫି ସହ ମାନ ପ୍ରଦାନ କରିବୁ। ଶ୍ରୀ ମା ବୁଢ଼ୀ ଠାକୁରାଣୀ କି, ଶ୍ରୀ ମା ବୁଢ଼ୀ ଠାକୁରାଣୀ କି, ଶ୍ରୀ ମା ବୁଢ଼ୀ ଠାକୁରାଣୀ କି।
ଆରେ, କଣ କହୁଥିଲ? ବଣା ଧରି ପାରିବୁନି ବୋଲି ନାଇଁ? ମାନିବୁନି ରେ। କନଫର୍ମ ହେଲା ମାନେ ଆଉ ଛାଡ଼ିବାର ନାହିଁ, ଯିଏ ଆସିଲେ ହେଲେ ବି। ବାପ, ଆମକୁ କଣ ଭାବିଲ, ଆମେ ବଣା ଛାଡ଼ିଦେବୁ ବୋଲି ନାଇଁ? ଏମିତି ଝଟକା ବାଜିବ, ସବୁବେଳେ ପାଇଁ ମନେ ରହିବ, ହେଲା।